ମନରେଗା ବିଭାଗର କେଉଁ କେଉଁ ବାବୁ ଗାଁ ସାଥୀମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯାହାକି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଗାଁ ସାଥୀ ଗଣ। ଥୁଆମୂଳ ରାମପୁର ବ୍ଲକରେ 24 ଗୋଟି ପଞ୍ଚାୟତରେ ଅନାବନା ଫଟୋକୁ ନେଇ ଗାଁ ସାଥୀମାନେ ମନ ଇଚ୍ଛା ହାଜରି ପକାଇବା ପାଇଁ ଅନଲାଇନରେ କିଏ ଛୋଟ ଛୁଆ ଶୋଇଥିବା ଫଟୋକୁ ତ କିଏ ଫଟୋକୁ ଏକ ମୋବାଇଲରେ ଥିବା ମୋବାଇଲ ଫଟୋକୁ ଫଟୋ ଉଠାଇ ଅପଲୋଡ଼ କରୁଥିବା ଅନଲାଇନରେ ସବୁ ଜଳଜଳ କରି ଦେଖାଯାଉଛି। ଗଣମାଧ୍ୟମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିବା ସହ ସାକ୍ଷାତ କରି ଅବଗତ କଲେ ହିଁ ହଁ କରି ପୁଣି ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ବୋଲି ଗାଁ ସାଥୀ କରୁଛନ୍ତି। ଦର୍ଶକ ବନ୍ଧୁ, ଗୁଗଲକୁ ଗଲେ ସବୁକିଛି ଅନଲାଇନ୍ ଦେଖିପାରିବେ। ଆମେ ସବୁ ଗାଁ ସାଥୀକୁ କହୁନୁ, କିଛି ଗାଁ ସାଥୀ ଠିକା ଓ ଅର୍ଥ ଲୋଭ ଏପରି କରି ବିନା କାମରେ ବି ଫଟୋ ଛବି ବାରମ୍ବାର ଅପଲୋଡ଼ କରି ହଜାରି ପକାଉଛନ୍ତି। ଦୀର୍ଘ 2008 ମସିହାରୁ 2025 ହେଲା, ପାଖାପାଖି ପ୍ରାୟ 17 ବର୍ଷ ପରେ ବି କାର୍ଯ୍ୟ ସଠିକରେ କରିପାରୁନାହିଁ। ଏହାକୁ ଖବର ବାରମ୍ବାର ପ୍ରସାରଣ କରାଯାଉଛି, ତାପରେ ବି କିଛି ସୁଧାର ହେଉନି। ସରକାର କା ମାଲ ଅପନା ପକେଟ ମେ ଡାଲ ଭଳି ଦୃଶ୍ୟ ହେଉଛି। ଏହା ଦେଖି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଏପରି କରିବା ନୂଆ କଥା ନୁହଁ, ଏମିତି ବାରମ୍ବାର ହେଉଛି। ଏଥିପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ ମନରେଗା ଥିବା ବ୍ଲକ ଅଧିକାରୀ? ଦର୍ଶକ ବନ୍ଧୁ, ଏହି ଚିତ୍ର ଟିକେ ଭଲ କରି ଦେଖ, କିପରି ଫଟୋକୁ ଗାଁ ସାଥୀମାନେ ଅପଲୋଡ଼ କରିଛନ୍ତି। କିଏ ତ ଆଜି ବି ମୋବାଇଲ ଧରିବା ଜାଣିନାହିଁ, କିଏ ଗାଁ ସାଥୀ କାର୍ଯ୍ୟ କ'ଣ ଆଜି ଯାଏ ବୁଝି ନଥିବା ବେଳେ କେମିତି ଚାଲୁଛି ଗାଁ ସାଥୀ କାର୍ଯ୍ୟ ଦର୍ଶକ ବନ୍ଧୁ ଜାଣିପାରୁଥିବେ। ପୁଣି କାହାର କାମ ଫଟୋ ଅପଲୋଡ଼ କରୁଛନ୍ତି ତ କାହାର କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି କି ଗାଁ ସାଥୀ କିଛି କାମକୁ ବାରଣ ବି କରୁଥିବା ଭଳି କଥା ସାମ୍ନାକୁ ଆସୁଛି। ଗାଁ ସାଥୀ ଗଣ ସମସ୍ତଙ୍କ ସହ ସୁସମ୍ପର୍କ ରଖି ସେବା ଯୋଗାଇ ଦେବା ପାଇଁ ସାଧାରଣ ଜନତା ପ୍ରକାଶ କରିଛନ୍ତି। ଏପରି କାର୍ଯ୍ୟ ଅବହେଳା କରୁଥିବା ଗାଁ ସାଥୀ ସହ ସଲାସୁତୁରା ହୋଇ ସମାଜ କଲ୍ୟାଣ ବିକାଶ ହେବା ପଥରେ ଅନେକ ପ୍ରୋଜେକ୍ଟ ଅନୁମୋଦନ ହୋଇ କୋଟି କୋଟି ଟଙ୍କା ସରକାର ଅନୁଦାନ କରିଥିବା ଟଙ୍କାକୁ କେମିତି ପକେଟ ଭରିବା ବ୍ୟସ୍ତ ରହୁଛନ୍ତି। କାହାର କେତେ ଭାଗ ଜଣାଇବେ କି ମନରେଗା ବିଭାଗ କର୍ମଚାରୀ ବାବୁ ସବୁ? ଖବର ପ୍ରସାର ପ୍ରଚାର ପରେ କ'ଣ ସରକାରୀ ବାବୁମାନେ ଏହାର ପଦକ୍ଷେପ ନେବେ କି ନାହିଁ, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।